ମୁଦ୍ରାସ୍ଫୀତି, ବେକାରୀ, ବେରୋଜଗାରୀ, ସାମ୍ପ୍ରଦାୟିକବାଦ, ଦରଦାମ ବୃଦ୍ଧି ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ଅଖିଳ ଭାରତର କଂଗ୍ରେସ କମିଟି ପକ୍ଷରୁ ଦେଶବ୍ୟାପୀ ଆରମ୍ଭ ହୋଇଥିବା ଭାରତ ଜୋଡ ଯାତ୍ରା 50 ଦିନ ଅତିକ୍ରମ କରିସାରିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଏହି ଯାତ୍ରା ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱର ଇନ୍ଦିରା ପାର୍କଠାରୁ ଆରମ୍ଭ ହୋଇଛି ଭାରତ ଜୋଡ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ 150 ଦିନର ଅବଧି ମଧ୍ୟରେ ଏହି ରାଜନୈତିକ ସାମାଜିକ କାର୍ଯ୍ୟକ୍ରମ ସମଗ୍ର ଦେଶର 3570 କିଲୋମିଟର ଅତିକ୍ରମ କରିବ। ଏହି ଅବଧି ମଧ୍ୟରେ 12ଟି ରାଜ୍ୟକୁ ଅନ୍ତର୍ଭୁକ୍ତ କରାଯାଇଛି। 150 ଦିନରେ ଏହି ଯାତ୍ରା ସମାପ୍ତ ହେବ। ସମଗ୍ର ଦେଶକୁ ଏକତାର ସୂତ୍ରରେ ବାନ୍ଧି ସୁଦୃଢ଼ କରିବା ଲକ୍ଷ୍ୟରେ 7 ସେପ୍ଟେମ୍ବରରୁ କନ୍ୟାକୁମାରୀଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ଓଡ଼ିଶାରେ ଆରମ୍ଭ ହୋଇଛି। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ଏଆଇସିସି ରାଜ୍ୟ ପ୍ରଭାରୀ ଚେଲା କୁମାରଙ୍କ ସମେତ ଦଳର ପ୍ରାୟ ସମସ୍ତ ବରିଷ୍ଠ ନେତା, ସାଂସଦ, ବିଧାୟକଙ୍କ ସମେତ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଛନ୍ତି। ଏମାନଙ୍କ ସହିତ ବେକାର ଯୁବକ, ଛାତ୍ର, କୃଷକ ଓ ଶ୍ରମିକମାନେ ମଧ୍ୟ ଯାତ୍ରାରେ ଯୋଡ଼ି ହୋଇଛନ୍ତି। ଏହି ଯାତ୍ରା 100 ଦିନ ମଧ୍ୟରେ ରାଜ୍ୟର 25ଟି ଜିଲ୍ଲାରେ 2250 କିଲୋମିଟର ଅତିକ୍ରମ କରିବ। ଯାତ୍ରା ସମୟରେ କେନ୍ଦ୍ରର ବିଜେପି ସରକାର ବିଫଳତା ଓ ରାଜ୍ୟରେ ବିଜେଡି ସରକାରଙ୍କ ଅପାରଗତା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଯିବ। ରାଜ୍ୟରେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସର ଭାରତ ଜୋଡ ଯାତ୍ରା ରାଜନୈତିକ ପାଣିପାଗକୁ
ସଂଗ୍ରାମ ସେନା ଅମର ରହେ! ସଂଗ୍ରାମ ସେନା ଅମର ରହେ! ଛାତ୍ର କଂଗ୍ରେସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ରାଜେନ୍ଦ୍ର ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ରମେଶ ଚୌଧୁରୀ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ରଜତ ଚୌଧୁରୀ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ମନୋଜ ଜେନା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଶରତ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ମନୋଜ ଚୌଧୁରୀ ଜିନ୍ଦାବାଦ!
ଗରମ କରିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।